ଦେଖନ୍ତୁ, କେନ୍ଦ୍ରାପଡ଼ାବାସୀଙ୍କର ଏ ଗଜଲକ୍ଷ୍ମୀ ପୂଜା ପୁରା ଧୁମଧାମରେ ପାଳନ ହୁଏ। ଏ କେନ୍ଦ୍ରାପଡ଼ା ମାନେ କେନ୍ଦ୍ରାପଡ଼ା ସାରା ଓଡ଼ିଶାରେ ଏକ ଗଜଲକ୍ଷ୍ମୀ ପୂଜା, ଏକ ପ୍ରତିଷ୍ଠିତ ଗଜଲକ୍ଷ୍ମୀ ପୂଜା। ଆଜି ମାନ୍ୟବର ସାଂସଦ ଆଜି ପ୍ରତ୍ୟେକ ମଣ୍ଡପ ବୁଲିଲେ ଏବଂ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଠାକୁରଙ୍କ ଆଶିଷ ମାଗିଲେ, କିପରି କେନ୍ଦ୍ରାପଡ଼ାବାସୀ ପାଇଁ ଗଜଲକ୍ଷ୍ମୀ ମା ଗଜଲକ୍ଷ୍ମୀ ଆଶିଷ ଧନ୍ୟବାଦ ଦେଲେ ଆଉ ସମସ୍ତ କେନ୍ଦ୍ରାପଡ଼ାବାସୀଙ୍କୁ ଧନ୍ୟବାଦ ଦେଲେ ଏବଂ ଆଶିଷ ଭିକ୍ଷା କଲେ।
ମାନେ ସୁଖଦ ପରିବେଶ ପରିସ୍ଥିତି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ। 99 ବର୍ଷ ହେଲା ଏଠାରେ ଗଜଲକ୍ଷ୍ମୀ ପୂଜା, ବିଶେଷ କରି କେନ୍ଦ୍ରାପଡ଼ା ଆଉ ଢେଙ୍କାନାଳ, ଓଡ଼ିଶାରେ ଦୁଇଟା ଜାଗା ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ଏବଂ 99 ବର୍ଷ ହେଲା ଏଠି ଗଜଲକ୍ଷ୍ମୀ ପୂଜା ହେଉଛି। ଏ ଅବସରରେ ଆମର ପ୍ରିୟ ସାଂସଦ ଆସିଥିଲେ ଏବଂ ସେ ଗୋଟେ ଡିମାଣ୍ଡ ଥିଲା ଯେ ସରକାରଙ୍କ ତରଫରୁ କିଛି ମେଢ଼କୁ, ଯେଉଁମାନେ ଆପାତତଃ 50 ବର୍ଷରୁ ଉର୍ଦ୍ଧ୍ୱ ହେଲେଣି, ସେମାନଙ୍କ ପାଇଁ କିଛି ରାଶି ଘୋଷଣା ହେବା ପାଇଁ। ସେ ମଧ୍ୟ ସେ କିଛି ରାଶି ସରକାରଙ୍କ ତରଫରୁ ପ୍ରାୟ କିଛି ମେଢ଼କୁ ଦିଆଯାଇଛି ଏବଂ ଆଗାମୀ ଦିନରେ ଯେମିତି ସମସ୍ତ ମେଢ଼ କିଛି ବ୍ୟବସ୍ଥା କରାହେବ, ସେ ପାଇଁ ମଧ୍ୟ ଆମେ ଆଶା ରଖିଛୁ। ଏବଂ ଇଏ ଶାନ୍ତି ଶୃଙ୍ଖଳାରେ ଇଏ ପୂଜାଟି ପାଳିତ ହେଉ ଏବଂ ମୁଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଶୃଙ୍ଖଳାର ସହିତ ଏ ମେଢ଼ଟି ଉଦଯାପନ ହେଉ, ସେତିକି ମୁଁ ଆଶା ରଖୁଛି।
ଆଜି ସାଧାରଣ ଲୋକଙ୍କ ସହିତ ମିଶିଲେ, ଚାହା ପିଇଲେ, ଗୋଟେ ବ୍ୟତିକ୍ରମ ଭଳି ଲାଗୁନି?
କିଛି ବ୍ୟତିକ୍ରମ ନୁହେଁ ଆଜ୍ଞା। ବୈଜୟନ୍ତ ବାବୁ ସବୁଠାରୁ ଲୋକପ୍ରିୟ ନେତା ଏଠାରେ କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରେ ଘରେ ଘରେ ଏକାଦଶ ପାଖରୁ ଜନ୍ମ ପାଇଁ ପର୍ଯ୍ୟନ୍ତ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ରହୁଥିବା ଲୋକ ହେଉଛି ନେତା ହେଉଛନ୍ତି ବୈଜୟନ୍ତ ପଣ୍ଡା। ଆଜି ମଧ୍ୟ ସାଉଥ ଆଫ୍ରିକାରେ ଜଣେ ଲୋକର ଆକସ୍ମିକ ଭାବରେ ମୃତ୍ୟୁ ଘଟିଥିଲା। ତାଙ୍କ ଘର ହେଉଛି ତଇଳାରେ। ବାବୁ ଭାଇ 15 ଦିନ ପରେ ମଧ୍ୟ ତାଙ୍କ ଘରେ ଆଣି ତାଙ୍କର ଶବକୁ ପହଞ୍ଚାଇଲେ। ଏହାଠାରୁ ବଡ଼ କଥା ଓଡ଼ିଶାବାସୀଙ୍କ ପାଇଁ, ଆମ ପାଇଁ ବଡ଼ କଥା କିଛି ନୁହେଁ।